ଗିରଫ ହୋଇପାରନ୍ତି ପାଟନାଗଡ଼ ବିଧାୟକ ସରୋଜ ମେହେର। ଗତକାଲିଠାରୁ ବିଧାୟକଙ୍କୁ ଅଟକ ରଖି ପଚରାଉଚରା କରୁଛି ବଲାଙ୍ଗୀର ପୋଲିସ। ପାଟନାଗଡ଼ ଜେଇଙ୍କୁ ଉଠବସ୍ ଘଟଣାରେ ଜେରା କରୁଛି ପୋଲିସ। ନିମ୍ନମାନର ରାସ୍ତା କାମ ଅଭିଯୋଗରେ ପାଟନାଗଡ଼ ବିଧାୟକ ସରୋଜ ମେହେର କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ ରାସ୍ତା ଉପରେ ଉଠବସ୍ କରାଇବାର ଭିଜୁଆଲ ଭାଇରାଲ ହୋଇଥିଲା। ଏ ସମ୍ପର୍କିତ ଭିଡିଓ ଭାଇରାଲ ପରେ ଘଟଣା ନେଇ ଦୁଃଖ ପ୍ରକାଶ କରିଥିଲେ ବିଧାୟକ ସରୋଜ ମେହେର। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆସନ୍ତା 26 ତାରିଖରେ ବିଧାନସଭା ଘେରାଉ କରିବାକୁ ଧମକ ଦେଇଛି ଜିଲ୍ଲା ଆଦିବାସୀ ସଂଘ। ଏହା ପୂର୍ବରୁ ଜିଲ୍ଲା ଆଦିବାସୀ ସଂଘ ଜିଲ୍ଲାପାଳଙ୍କ ଅଫିସ ବି ଘେରାଉ କରିଥିଲା। ବିଧାୟକଙ୍କୁ ଗିରଫ ଦାବିରେ ଜିଲ୍ଲା ଡିପ୍ଲୋମା ଇଞ୍ଜିନିୟର ସଂଘ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ପୁରା ଖବରରେ ଆଉ କିଛି ଅପଡେଟ୍ ରହୁଛି? ଆଜି ବିଧାୟକଙ୍କୁ ଗିରଫ କରାଯିବ ନା ଗୋଟିଏ ଦୁଇ ଦିନ ଭିତରେ ଗିରଫ କରାଯିବାର ସମ୍ଭାବନା ଅଛି? ତେବେ ଆଜି ଗିରଫ ହୋଇପାରନ୍ତି ପାଟନାଗଡ଼ ବିଧାୟକ ସରୋଜ ମେହେର। ତାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ସିଧାସଳଖ ଯିବା ବଲାଙ୍ଗୀର, ସେଠାରେ ଅଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଚିତ୍ତରଞ୍ଜନ, ଏ ଖବରରେ କୌଣସି ଅପଡେଟ୍ ରହୁଛି? ଆଜି ବିଧାୟକଙ୍କୁ ଗିରଫ କରାଯିବ ନା ଗୋଟିଏ ଦୁଇ ଦିନ ଭିତରେ ବିଧାୟକ ଗିରଫ ହୋଇପାରନ୍ତି?
ହଁ, ନିଶ୍ଚିତ ଭାବରେ କହିବା ପ୍ରବୀଣ, ଯେହେତୁ ଗୋଟିଏ ପ୍ରକାର ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ବିଧାୟକ ସରୋଜ ମେହେର ଚର୍ଚ୍ଚାରେ ଏବଂ ଗତକାଲି ରାତିରେ ସରୋଜ ମେହେରକୁ ବଲାଙ୍ଗୀର ପୋଲିସ ଅଟକ ରଖିଛି। ଆଉ ଏ ହେଉଛି ସେଇ ସିଧାସଳଖ ଚିତ୍ର।
ବଲାଙ୍ଗୀର ପୋଲିସ ଅଟକ ରଖିଛି। ଆଉ ଏ ହେଉଛି ସେଇ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଏ ହେଉଛି ବଲାଙ୍ଗୀର ପୋଲିସ ରିଜର୍ଭ କାର୍ଯ୍ୟାଳୟ। ଏଇଠାରେ ବିଧାୟକଙ୍କୁ ରଖାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅପରପକ୍ଷରେ ଯଦି ଦେଖିବା, ଆଜି ଗିରଫ ହୋଇପାରନ୍ତି ପାଟନାଗଡ଼ ବିଧାୟକ ସରୋଜ ମେହେର। କାରଣ ପୋଲିସ ପକ୍ଷରୁ ଯାହା ସୂଚନା ରହିଛି, ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ବର୍ତ୍ତମାନ ପାଟନାଗଡ଼ରେ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଯେହେତୁ ପାଟନାଗଡ଼ ବିଧାୟକ ସରୋଜ ମେହେରକୁ ପାଟନାଗଡ଼ର ଏସଡିଜିଏମ୍ କୋର୍ଟରେ ହାଜର କରାଯାଇପାରେ ଏବଂ ପାଟନାଗଡ଼ ଏସଡିଜିଏମ୍ କୋର୍ଟକୁ ତାଙ୍କୁ ନେବ ପୋଲିସ, ସେଇଥିପାଇଁ ପାଟନାଗଡ଼ରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଇଥିରୁ ଅନୁମାନ କରାଯାଇଛି ଆଜି ପାଟନାଗଡ଼ ବିଧାୟକ ସରୋଜ ମେହେର ଗିରଫ ହୋଇପାରନ୍ତି। ଏବଂ ଏଇ ଯଦି ଘଟଣା ଦେଖିବା, ପୋଲିସ ତ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମରୁ ଦୂରେଇ ରହୁଛି। ଯେଉଁ ଅନ୍ୟ ଦିନ ଯଦି ଦେଖିବା, ରିଜର୍ଭ ପୋଲିସ ଭିତରକୁ ସାଧାରଣ ଲୋକ ପ୍ରବେଶ କରିପାରୁଥିଲେ, ଆଜି କିନ୍ତୁ ସେ ନେଇ କଟକଣା କରିଛି। କାରଣ ଯେତେବେଳେ ଆମେ ରିଜର୍ଭ ପୋଲିସର ଫାଟକକୁ ଆସିଥିଲୁ, ସେଇଠାରେ ଅଟକେଇ ଦିଆଯାଇଥିଲା, କୌଣସି ଗଣମାଧ୍ୟମର ପ୍ରତିନିଧିକୁ ଭିତରକୁ ଛାଡୁନାହାନ୍ତି। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ବରିଷ୍ଠ ପୋଲିସ ଅଧିକାରୀମାନେ ବିଧାୟକ ସରୋଜ ମେହେରଙ୍କୁ ଭିତରେ ଜେରା କରୁଛନ୍ତି ଏବଂ ଆଉ ଯାହା ସୂଚନା ରହିଛି, କିଛି ସମୟ ପରେ ପାଟନାଗଡ଼ ନେବେ ଏବଂ ଏସଡିଜିଏମ୍ କୋର୍ଟରେ ହାଜର କରାଯିବ। ଏବଂ ଏଇ ଘଟଣା ଯଦି ଦେଖିବା, ଯେତେବେଳେ ସରୋଜ ମେହେର ବିଧାୟକ ତାଙ୍କର ଦବଙ୍ଗଗିରି ଅଭିଯୋଗ ଆସିଥିଲା, ସେ ଯେଉଁ ବେଲପଡ଼ା ବ୍ଲକର ଗମ୍ଭାରୀ ଗାଁରେ ଏକ ରାସ୍ତା କାମ ନିମ୍ନ ମାନର ହୋଇଥିବା ନେଇ ଗୋଟିଏ ପ୍ରକାର ବିଧାୟକଙ୍କୁ ରାସ୍ତା ଉପରେ ବସ୍ ଉଠ କରାଇଥିଲେ ଏବଂ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ଘଟଣା କଥା କହିବେ ପ୍ରବୀଣ, ଏହି ଘଟଣା ଗୋଟିଏ ପ୍ରକାର ପରବର୍ତ୍ତୀ ସମୟରେ ଘଟଣା ଉପରେ ହସ୍ତକ୍ଷେପ କଲା ଆଦିବାସୀ କଲ୍ୟାଣ।
ଚିତ୍ତରଞ୍ଜନ, ଭାଇରାଲ ହୋଇଥିବା ଭିଡିଓ ଏବଂ ଯେଉଁ ସାକ୍ଷୀ ଅଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ପୁରା ଘଟଣାକୁ ଦେଖିଛନ୍ତି, ଏମାନେ ମୁଖ୍ୟ ଆଧାର ହେବେ ଗିରଫଦାରୀର?
ହଁ, ନିଶ୍ଚିତ ଭାବରେ ପୋଲିସ ତ ବିଭିନ୍ନ ଦିଗରୁ ତଦନ୍ତ କରିଛି ଏବଂ ସେଇ ଯେଉଁ ଭାଇରାଲ ଭିଡିଓ ମଧ୍ୟ ପୋଲିସ ପାଖରେ ଅଛି। ଏବଂ ସେ ବଡ଼ କଥା ହେଉଛି, ସେ ଭାଇରାଲ ଭିଡିଓରେ ସ୍ପଷ୍ଟ ଭାବରେ ଜଣାପଡୁଛି, ପାଟନାଗଡ଼ ବିଧାୟକ ସରୋଜ ମେହେର କହିଛନ୍ତି 5 ମିନିଟରେ 100 ଥର ବସ୍ ଉଠ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଇଠାରେ କହୁଛନ୍ତି ମୁଁ ବିଧାୟକ ଅର୍ଡର କରୁଛି। ତ ଏ ତମାମ ପ୍ରସଙ୍ଗ ଯଦି ଦେଖିବା, ଗୋଟିଏ ପ୍ରକାର ଅଡୁଆ ବଢୁଛି ପାଟନାଗଡ଼ ବିଧାୟକ।
ନିହାତି ଚିତ୍ତରଞ୍ଜନ, ଅଡୁଆ ଭିତରେ ବର୍ତ୍ତମାନ ବିଧାୟକ ଆଜି ସେ ଗିରଫ ହୋଇପାରନ୍ତି ନା ପ୍ରକୃତରେ ଗୋଟିଏ ଦୁଇ ଦିନ ଭିତରେ ତାଙ୍କୁ ପୋଲିସ ଗିରଫ କରିବ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ।